ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲ ବ୍ଲକ ଦାଉଦପୁର ଗ୍ରା. ପର ଶତାଧିକ କର୍ମୀ ବିଜେଡି ଓ ବିଜେପି ଦଳ ଛାଡ଼ି କଂଗ୍ରେସରେ ଯୋଗଦାନ। ନିଶ୍ଚିନ୍ତ କୋଇଲ ବ୍ଲକ କଂଗ୍ରେସ କମିଟି ତରଫରୁ ଦାଉଦପୁର ଗ୍ରା. ପଠାରେ ଏକ ସାଂଗଠନିକ ବୈଠକ ଓ କର୍ମୀ ସମ୍ମିଳନୀ ବ୍ଲକ ସଭାପତି ରମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା କଂଗ୍ରେସର ବରିଷ୍ଠ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ କଂଗ୍ରେସରେ ନୂତନ ଭାବରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରି ସେମାନଙ୍କ ସହିତ ସାଂଗଠନିକ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଆଗାମୀ ଦିନରେ ଦଳରେ କିପରି ବହୁ ସଂଖ୍ୟାରେ ନୂତନ କର୍ମୀ ଯୋଗ ଦେବେ, ସେ ନେଇ ସମସ୍ତ କର୍ମୀ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ମତ ପୋଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସାଂଗଠନିକ ଦୃଢ଼ତା ପାଇଁ ୱାର୍ଡ କମିଟି ଗଠନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଯୁବନେତା ଉତ୍ତମ ବେହେରା, ସନ୍ତୋଷ ସାମଲ, ସୁଧାଂଶୁ ସାମଲ, ପ୍ରଭାତ ମହାରଣା, ଅକ୍ଷୟ ମଲ୍ଲିକ, ଗଦାଧର ମଲ୍ଲିକ, ଚନ୍ଦ୍ରମଣି ସାମଲ, ଶରତ ଚନ୍ଦ୍ର ସ୍ୱାଇଁ, ବିଜୟ କୁମାର ମଲ୍ଲିକ, ଅଜୟ କୁମାର ସ୍ୱାଇଁ, କାହ୍ନୁଚରଣ ମଲ୍ଲିକ, ହରେକୃଷ୍ଣ ମଲ୍ଲିକ, ହଳଧର ସାମଲ, ବିଭୂତି ମଲ୍ଲିକ, ବସନ୍ତ କୁମାର ସାମଲ, ଗୁରୁଚରଣ ମଲ୍ଲିକ, ବୁଲ୍ଲୁ ମଲ୍ଲିକ ଓ ନୃସିଂହ ମଲ୍ଲିକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।